ସାଙ୍ଗମାନେ କେମିତି ଅଛନ୍ତି? ଆଉ ଆଜି ଦେଖନ୍ତୁ, ମୁଁ ଅଣ୍ଡା ଭାଜୁଛି, ମାଛ ପୁଟା ଆଉ ଅଣ୍ଡା, ମାଛର ଅଣ୍ଡା ଭାଜୁଛି। ଦେଖନ୍ତୁ ଆଉ ମୁଁ କେମିତି ପ୍ରସ୍ତୁତ କରି ଭାଜୁଛି ମାଛ ଅଣ୍ଡା ପୁଟା। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଅଲରେଡ଼ି ଭାଜି ଦେଇଛି ଆଉ ତାକୁ କେମିତି ପ୍ରସ୍ତୁତ କରାଯାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କ୍ଲିଅର କେମିତି ଭାଜୁଛି। ପୁରା ଭଜା ହୋଇକି ହେଇଗଲା। ତାପରେ ଏବେ ଆମେ ଦେଖିବା ଆଉ କେମିତି ପ୍ରସ୍ତୁତ ହେଉଛି ମାଛ ଅଣ୍ଡା ଆଉ କେମିତି ପ୍ରସ୍ତୁତ ହେଇନା ଭାଜୁଛି, ଚାଲନ୍ତୁ ଦେଖିବା। ଆଜି ଆମର ମାଛ ଅଣ୍ଡା ଆଉ ପୁଟା, ମାଛ ପୁଟା ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାଜିବେ ଆଉ କେମିତି ଟେଷ୍ଟ ବି ଲାଗିବ, ଆପଣମାନେ ଦେଖନ୍ତୁ। ଆଉ ମୋ ଭ୍ଲଗ୍ ଚ୍ୟାନେଲ୍କୁ ବି ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭ୍ଲଗ୍ ଚ୍ୟାନେଲ୍ ବି ଦେଖନ୍ତୁ। ଚାଲନ୍ତୁ, ରେଡ଼ି ହେଲା। ଏଇଟା ଚୁଲ୍ହା ଲାଗିଛି ଆଉ ସେଇଟା କଢ଼େଇ ବସିଛି, ସେଠାରେ ଭାଜିବା ଅଣ୍ଡା। ଦେଖନ୍ତୁ, ଏବେ ଅଣ୍ଡାକୁ ଟିକେ ଲଙ୍କା ପାଉଡ଼ର ଖାଲି ଡାଲିବା, ଆଉ କିଛି ଡାଲିବାନି। ସେଠାରେ ହେଇଯିବ। ତେଲ ଟିକେ ଦେଇଦେଲେ ହେଇଯିବ ରେଡ଼ି। ଆଉ ଦେଖନ୍ତୁ, ମୋ କେମିତି ଅଣ୍ଡା ଭାଜୁଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଟେଷ୍ଟ ବି କରନ୍ତୁ। ଚାଲନ୍ତୁ ଦେଖିବା କେମିତି ଅଣ୍ଡା ଭଜାଯାଉଛି। ଏବେ ଦେଖନ୍ତୁ, ତେଲରେ ପଡ଼ିବ ଅଣ୍ଡାକୁ। ଦେଖନ୍ତୁ, ମାଛ ଅଣ୍ଡା ଅଲରେଡ଼ି ପଡ଼ିଗଲା। ଦେଖନ୍ତୁ, ଚୁଲାରେ ମିନତି ପକାଇଦେଲା ସେଇଟା। ଏବେ ଦେଖନ୍ତୁ କେମିତି ଫ୍ରାଏ ହେବ ଆଉ ଫ୍ରାଏ ହେଇସାରିଲେ ଖାଇବା। ଆଉ ଦେଖନ୍ତୁ, କାଠ ଚୁଲା, ଗ୍ୟାସ୍ର ରେଟ୍ ଯେମିତି ହେଇଗଲାନି, ଆଉ କ'ଣ ଗ୍ୟାସ୍ ଜାଳିବୁ? ଆମେ ଏଠି ବି କାଠ ଚୁଲା ଜାଳିଛୁ। ଆଉ ଦେଖନ୍ତୁ, କାଠ ଚୁଲାରେ ପ୍ରାୟ ରୋଷେଇ କରୁଛୁ। ଦେଖନ୍ତୁ, ଆଉ ଏଇଟା ମାଛ ଅଣ୍ଡା ଏଇଟା ଗୋଳା ହେଇଥିଲା। ଏଇଟା ମାଛ ଅଣ୍ଡା ସେଠାରେ ଦିଆହେଇଛି। ଏବେ ଢାକଣ ମାରି ଦିଆହେଇଛି। ଆଉ ଢାକଣ ମାରି ସାରିଲା ପରେ 2-3 ମିନିଟ୍ ପରେ ହେଇଯିବ। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଲାଷ୍ଟକୁ ଦେଖନ୍ତୁ ଆଉ ଟିକେ ବି ସପୋର୍ଟ କରନ୍ତୁ। ଆଉ ଯଦି ଭ୍ଲଗ୍ ଚ୍ୟାନେଲ୍ ଭଲ ଲାଗିଲା, ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଢାକଣ ଉଠିନା ଟିକେ ଚଲେଇଦେବା, ଆଉ ନହେଲେ ଲାଗିଯିବ। ଦେଖନ୍ତୁ କେମିତି ତା ପୁଟା ଆଉ ମାଛର ଅଣ୍ଡାରୁ ତେଲ ବାହାରୁଛି। ଏ ଯେତେ ଦେଖୁଛନ୍ତି, ସେ ଗୁଡ଼ା ତେଲ ସବୁ ବାହାରିଛି ସେଇ ମାଛ ଅଣ୍ଡାରୁ। ଏବେ ପୁରା ତେଲ ଶୁଖିଯିବ, ତାପରେ ଅଲରେଡ଼ି ପୁରା ଶୁଖା ହେଇଯିବ, ଭଜା ରେଡ଼ି ହେଇଯିବ। ଆଉ ଲାଷ୍ଟକୁ ଦେଖନ୍ତୁ ଆଉ ଟିକେ ଆପଣମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରନ୍ତୁ। ଆଉ କ'ଣ, ଆଉ ଯଦି ନ କରିବେ ନାହିଁ, ଆଉ କ'ଣ, ଆପଣଙ୍କ ଇଚ୍ଛାରେ। ଆଉ କ'ଣ ଆଣିବୁ କହିଲେ ତ? କେତେଟା କେତେଟା ଆଣିବୁ କୁରକୁରି?
ବିଲକୁଲ ଦିଅନି ଏକ ଟଙ୍କା ବି, ଯାହା ହଉଛି ହଉ। ଏଇ ପୁଣି ଖାଇଦବ, ଯିବନି ମରି ତ ମରିଯିବନି ତ। ତମେ ତ କିଛି ଖାଉନା।
କଳା ମାଛ ଭଜା ହେଇଗଲା କି କ'ଣ?
ହୁଁ, ସେଇଟା ଲାଷ୍ଟ ହେଇଗଲା, ଟିକେ ପୋଡ଼ିଗଲା।
ଦେଖ, ଲାଲ ଲାଲ ପୁରା ହେଇଛି। ସେଇଟା ଠିକ ଅଛି, ସେତିକିରେ ବେଶୀ ହେଲେ ଭଲ ନାହିଁ।
ଏଇଟା ବି ମସ୍ତ ମସ୍ତ ହେଇଗଲା। ଏତିକି ତ ହେଲା କାହିଁକି?
ହୁଁ।
ଶୁଣିକି ପରେ ବସିବ।
ଭାତ ବସେଇଦେବୁ, ଚୁଲି ଲାଗିଛି ଆଉ କ'ଣ।
ହୁଁ। ତମେ ଦେଖିବ। ହଉ, ପଛେ ବସିବ, କେତେ ସମୟ ହବ।
ହୁଁ, ଏବେ ସେତିକିଟା ହେଇଗଲାନ ବୋଧେ।
ଆଉ ଟିକେ ହଉ, ହେଇନଥିବ, ଟିକେ ହେତା ହେଇଗଲା ନା, ତେଲ ଟିକେ ପଡିଗଲା ଯେ।
ପୁଟାରା ବି ଭାଜିଦେବୁ ନା।